ହାଏ ସାଙ୍ଗମାନେ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଏନ୍ ରିଆରିସି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ଡିପି ଇଟିଂ ସୋର ଦୁଇ ଭାଇ ଯେଉଁ ଅଣ୍ଡା କରିଥିଲେ, ବିହାରୀ ଷ୍ଟାଇଲରେ ଯେଉଁ ଅଣ୍ଡା ରୋଷେଇ କରିଥିଲେ, ଆଜି ସେଇଟା ପ୍ରସ୍ତୁତ କରିବା ଘରେ। ଦେଖିବା କେମିତି କାଁ ହେଉଛି ଯେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ କେମିତି କ'ଣ ହେଉଛି ଯେ। ଚାଲନ୍ତୁ ପ୍ରସ୍ତୁତ କରିବା ବିହାରୀ ଷ୍ଟାଇଲ୍ ଅଣ୍ଡା ଝୋଳ। ତ ଚାଲନ୍ତୁ, ତା ଆଗରୁ ରିୟା ରିଷି କାଁ କରୁଛନ୍ତି ଦେଖମା। ଦେଖନ୍ତୁ ସାଙ୍ଗମାନେ, ରିୟା ରିଷି ଆଜି ଖେଳୁଛନ୍। କାଁ ରାନ୍ଧୁଛୁ? ହାଇ କରିଦେ ରିୟା। କାଁ ରାନ୍ଧୁଛ? ଆଁ ଦେଖନ୍ତୁ ସାଙ୍ଗମାନେ, ଆମେ ବି ପିଲାଦିନେ ଏମିତି ଖେଳୁଥିଲୁ, ଯେନ୍ତା ଖେଳୁଛୁ ଛୁଆଦିନେ। କାଁ କାଁ କରୁଛ? ହଁ, ଖୁଣଖୁଣା ନାଇଁ କର ଠାନ, ଯାହା କରୁଛ କର। ତ ଚାଲନ୍ତୁ ଅଣ୍ଡାଟା ସିଝେଇ ଦେବା। ମାନେ ଡିପି ସର ଦୁଇ ଭାଇ ଯେନ୍ତା କରୁଥିଲେ, ଆମେ ବି ଠିକ୍ ସେନ୍ତା ପ୍ରସ୍ତୁତ କରିବା ଚୁଲିରେ। ଦେଖନ୍ତୁ, ଅଣ୍ଡା ଇଏ ଆଣିଛନ୍, 10ଟା ଅଣ୍ଡା ଆଣିଛନ୍। ତ ଚାଲନ୍ତୁ ଅଣ୍ଡାକୁ ସିଝେଇ ଦେମା। ଭାତ ବସିଛେ। ତାପରେ ଆଜି ଫୁଲକୋବି ଆଉ ଝୁନଗା ଭଜା ହେବା ବି। ତ ଏଇଟା ଆଗ ବାଛିଦେବା। ସାଙ୍ଗମାନେ, ଗ୍ୟାସରେ ଅଣ୍ଡାକୁ ସିଝେଇ ଦେମା, ତାରପରେ ଚୁଲିରେ ରନ୍ଧା ହେବା। ଅଦା ରସୁଣ ଛେଚିଦେବା। ସିଝିବା ଲାଗି ଛାଡ଼ିଦେବା। ଭାତ ହଉଥିବ, ତାର କାଟି ଦେମା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ ରେଡ଼ି ହେଲା, ଅଣ୍ଡା ଛଡ଼ା ସରିଲାନ। ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା ଛେଚା, ପିଆଜ ଛଅଟା କଟା ହେଇଛି। ତ ଚାଲନ୍ତୁ ନିଆଁ ଜାଲିବା, ତାପରେ ଅଣ୍ଡା ଛାଣିବା। ସାଙ୍ଗମାନେ, କଲର୍ ଲାଗି ହଳଦୀ ଟିକେ ଦେଇଦେବା। ସାଙ୍ଗମାନେ, ଅଣ୍ଡା ଭଜା ହେଇଗଲା ଛଣା। ସାଙ୍ଗମାନେ, ତେଲ ଗରମ, ଗୋଟା ମସଲା ଦେଇଦେମା ସବୁ।
ରସୁଣ ଦେଇଦେବା। ହେ ସିଢ଼ି ନି ଅଛି ସାମ୍ପୁ। ଆଉ କାଲି ତ କହୁଛ କାଁ ଆଜି? ଲମ୍ପିଦେମା। ସାଙ୍ଗମାନେ, ଆମର ପିଆଜ ଦେଖନ୍ତୁ ରେଡ଼ି ହେଇଗଲାଣି, ତେଲ ବି ଛାଡ଼ିଲାଣି। ରସୁଣ ପେଷ୍ଟ ଦେଇଦେବା। ତାପରେ ଅଦା। ସିଝିବା ଲାଗି ଛାଡ଼ିଦେମା ଟିକେ। ସବୁ ମସଲା ଦେଇଦେମା। ଦେଖନ୍ତୁ ସାଙ୍ଗମାନେ, ମସଲା ରେଡ଼ି ହେଇଗଲାନ। ପାଣି ଦେଇଦେବା। ପାଣିକୁ ଫୁଟବା ଲାଗି ଛାଡ଼ିଦେବା।
ଭାତ କୁହ ଯେ ବେଲୁ ବୁଲିଲାନ, ଗୋଟା ଗୋଟା ପିଆଜ ବେଶୀ ଯାଇଛି।
ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ଆମର ଅଣ୍ଡା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ଝୋଳ ରେଡ଼ି ହେଇଗଲା, ବିହାରୀ ଷ୍ଟାଇଲ୍ ଅଣ୍ଡା ଝୋଳ। ରିଷି ବି ଖାଇବା ଲାଗି ରେଡ଼ି। ତ ଚାଲନ୍ତୁ ଭାତ ବାଢ଼ବା। କହ ଟିକେ।
ପଡୁଛି ରେ।
ପକାଇଲୁ, କେତେ ଝୁଲ ପକାଇଲୁ କହ ତ। କେନ୍ତା ଲାଗୁଛେ କହ ଟିକେ। କେନ୍ତା ଲାଗୁଛେ ରେ ବାପା?
ଭଲ ଲାଗୁଛେ।
ଭଲ ଲାଗୁଛେ?
ହଁ।
ଜଲୁଛେ?
ନା ଝିଅ ରୁକେ, ତୋରଟା ଭାଗ ଖାଇବୁ।
ନାଇଁ ବୋଲଛେ, ଥାଉ, ତମେ ଖାଅ। ସେ ତାରଟା ଖାଅ ଗୁଲେଇ ଗୁଲେଇ। ଭଲ ଲାଗୁଛେ ପୁଅ?
ମୁଇଁ ରାତି ଚିକେନ ଆଣି।
କେନ୍ତା ଲାଗୁଛେ ଟିକେ କହିଦେ ତୋର ସାଙ୍ଗମାନଙ୍କୁ।
ମୋ ରାତି ମୁଇଁ ଚିକେନ ଆଣି ମୁଇଁ ଏକଲା ଖାଇବି।
ପୁଅ, ଏ ପୁଅ ରିଷି।
କହିଦେ ପୁଅ।
ହୁଁ, ଇନେ ନାଇଁ ନ, ଛାତ ଉପରେ।
ପୋଡ଼ି ଯାଉଛି।
ଖାଉଛ ଗୁଲେଇ ଗୁଲେଇ। ରିଷି ଆଉ ତାର ବାପା ତ ଖାଇକି ଗଲେନ। ତ ଦେଖନ୍ତୁ, ଆମେ ମିଶି ମା ଝିଅ ଖାଉଛୁ। କେନ୍ତା ଲାଗିଲା? କେନ୍ତା ଲାଗୁଛି ଝିଅ? ଭଲ ଲାଗୁଛେ? ସଭିଏ କହୁଛନ୍ ଭଲ ଲାଗୁଛେ ବୋଲିକି। ଟିକେ ଖାଇଦେବା ଆମେ ବି, କେନ୍ତା ଲାଗୁଛେ ଯେ। ଭଲ ଲାଗୁଛେ ସାଙ୍ଗମାନେ। ଆପଣମାନେ ବି ସମସ୍ତେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଖାଇଦେବା ଗରମ ଗରମ, ଶୀତ ଦିନେ ନହେଲେ ଥଣ୍ଡା ହେଇଯିବ ଜଲ୍ଦି।